କିଣିବା ପାଇଁ ଖୁସି ନିଶ୍ଚୟ ଦୋକାନରେ ଯାଇ ପହଞ୍ଚି ସାରିଥିବେ। ମୋରି ଭୁଲ, ମୁଁ ବହୁତ ଲେଟ୍ ହେଇଗଲିଣି। ମୋତେ ଯେତେ ଶୀଘ୍ର ହଉ ସେଠି ଯାଇ ପହଞ୍ଚିବାକୁ ପଡ଼ିବ, ନହେଲେ ଜେଜେମା ବହୁତ ରାଗିଯିବେ ଆଉ ସବୁ ଦୋଷ ଖୁସିଙ୍କୁ ଦେଇଦେବେ, କହିବେ ଏସବୁ ତାଙ୍କରି ଯୋଗୁଁ ହେଲା। ନାଇଁ ନାଇଁ, ମୋ ଭୁଲ ପାଇଁ ମୁଁ ଖୁସିଙ୍କୁ କେବେ ବି ଗାଳି ଶୁଣିବାକୁ ଦେବିନି, କେବେ ବି ନୁହେଁ। ହଁ ମାମା, କୁହ।
କରଣ, ତୁ କୋଉଠି ପହଞ୍ଚିଲୁଣି? ତୋର ମନେ ଅଛି ତ ଜେଜେମା କ'ଣ କହିଥିଲେ? ତୁ ଆଉ ଖୁସି ଘରକୁ ଫେରିଲା ବେଳକୁ ଦି ଜଣ ଯାକ ସାଙ୍ଗ ହେଇକି ଶ୍ରୀ ଗଣେଶଙ୍କ ମୂର୍ତ୍ତି ଧରିକି ଆସିବ।
ହଁ ମାମା, ମୋର ସବୁ କଥା ମନେ ଅଛି। ମୋତେ ଲାଗୁଛି ଖୁସି ଅଲରେଡ଼ି ମୂର୍ତ୍ତି ଆଣିବା ପାଇଁ ପହଞ୍ଚି ଯାଇଥିବେ ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ସହିତ ମୂର୍ତ୍ତି ନେଇ ଘରକୁ ଫେରୁଛି।
ହଉ ହଉ, ଠିକ ଅଛି, ତୁ ଯାଇକି ସେଠି ଶୀଘ୍ର ପହଞ୍ଚ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରେ ପହଞ୍ଚୁଛି ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କାମ ଆରାମରେ ହେଇଯିବ। ମୁଁ ରଖୁଛି, ବାଏ।
ହେ ପ୍ରଭୁ, ଏଥର ଗଣେଶ ପୂଜା ମା ଯେମିତି ଚାହୁଁଛନ୍ତି ସେମିତି ହଉ ପ୍ରଭୁ, ସେମିତି ହଉ।
ୱାଓ, କେତେ ସୁନ୍ଦର ଦୋକାନଟା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସଜାସଜି ଜିନିଷ ସବୁ ବି ଅଛି ତ।
ଯେତେ ମଜା କରିବା କଥା କରିଯା ଖୁସି, ଆଉ ଟିକେ ସମୟ ପରେ ତୋର ଅସଲ ମଜା ବାହାରିବ।
ହଁ ହଁ, କୋଉଠି? ସତରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ଆଲିଆ, ବହୁତ ଟେନସନରେ ଅଛ?
ହଁ ଖୁସି, ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା, ବହୁତ ବଡ଼ ଏମର୍ଜେନ୍ସି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ଏମିତି ହେଲେ ଆମେ ମୂର୍ତ୍ତି କେମିତି କିଣିବା?
ଆମ ମୂର୍ତ୍ତି ଏଇ ଦୋକାନରୁ ଯାଏ, ତମେ ଏଇଠି ଥାଅ, କରଣ ତ ଆସିବେ, ତମେ ମୂର୍ତ୍ତି କିଣି ଘରକୁ ଫେରିଯିବ। ମୁଁ ତମ ସହିତ ଘରେ ଦେଖାହେବି। ମୁଁ ଏବେ ଆସୁଛି।
ଏ ଆଲିଆ ବିନା ଏମିତି ଅଧା ବାଟରେ ମୋତେ ଛାଡ଼ିକି ପଳେଇଲେ, ମୁଁ ଏବେ କ'ଣ କରିବି? କରଣକୁ ଫୋନ୍ କରିବି ଯାଉଛି। ଆରେ ଫୋନ୍ଟା କୁଆଡ଼େ ଗଲା? ଫୋନ୍ ତ ମିଳୁନି। ସେମାନେ କ'ଣ କ୍ୟାବ୍ରେ ମୋ ଫୋନ୍ ଛାଡ଼ିଦେଲି କି?
ଖୁସି ନିଶ୍ଚୟ ମୋତେ ଅପେକ୍ଷା କରି କରି ବିରକ୍ତ ହେଇଯାଇଥିବେ। ଯାଉଛି ତାଙ୍କୁ ଟିକେ କଲ୍ କରିଦିଏ।
କରଣ ତ କୋଉଠି ଦେଖା ବି ଯାଉନାହାନ୍ତି, କୁଆଡ଼େ ଗଲେ କେଜାଣି, କେତେବେଳେ ଆସିବେ?
ବୋଧେ ଗହଳି ଯୋଗୁଁ ଖୁସି ଫୋନ୍ର ରିଙ୍ଗ ଶୁଣି ପାରୁନାହାନ୍ତି। ଆଉ ଥରେ ଟ୍ରାଏ କରେ। ଖୁସି ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ମୁଁ ତ ବୁଝିପାରୁନି ଏ ଝିଅ ମନରେ ମୋ ପାଇଁ ଏତେ ରାଗ ଆସୁଛି କୋଉଠୁ।
ଭାଇ ଭାଇ, ଏଇଠି ଗାଡ଼ି ରଖ।
କ'ଣ ହେଲା ମ୍ୟାଡ଼ାମ୍?
ମୁଁ ଏଇଠି ଓହ୍ଲେଇବି।
କ'ଣ କହିଲେ, ଓହ୍ଲେଇବେ?
ଆପଣ ତ ଏବେ ଏବେ ଅଟୋରେ ବସିଲେ, ବହୁତ ଦୂର ଯିବେ ବୋଲି କହୁଥିଲେ। ମ୍ୟାଡ଼ାମ୍, ମୋ ପାଖରେ ତ ଚେଞ୍ଜ ନାହିଁ।
ପୁରା 100 ଟଙ୍କାଟା ରଖିନିଅ। ମୁଁ ଆଜି ଏତେ ଖୁସି ଯେ ଏଇ 100 ଟଙ୍କାଟା ତମେ ଭାବିନିଅ ଗଣେଶ ପୂଜାର ତମ ପାଇଁ ଉପହାର।
ଉପହାର?
ହଁ ହଁ, ରଖ ରଖ, ମୁଁ କହିଲି ନା ରଖ ବୋଲି। ବାह ଖୁସି, ଏବେ ତ ତତେ ମାର୍କେଟରେ ବହୁତ ମଜା ଆସୁଥିବ। ମୂର୍ତ୍ତି ଏଇଠି କିଣା ହୁଏ ବୋଲି ମୁଁ ତମକୁ ଭୁଲ ଜାଗାରେ ଠିଆ କରେଇ ଦେଇଛି। ତୁ ଏବେ ସେଇଠି କରଣକୁ ଅପେକ୍ଷା କରିଥା। ମୁଁ କରଣଙ୍କ ସହିତ ମିଶି ଗଣେଶ ମୂର୍ତ୍ତି କିଣିକି ଘରକୁ ଯାଉଛି, ଆଉ ତାପରେ ସେ ଗାୟତ୍ରୀ ବୁଢ଼ୀ ତୋର ଯୋଉ ଅବସ୍ଥା କରିବ ସେ ଦୃଶ୍ୟ ଦେଖିବାକୁ ମତେ ବହୁତ ମଜା ଲାଗିବ।
ଏତେ ଖୋଜିଲିନି ହେଲେ କୋଉଠି ବି ପାଉନି ଖୁସିଙ୍କୁ। କୁଆଡ଼େ ଗଲେ କେଜାଣି? ଏତେ ଥର କଲ୍ ବି କଲିଣି, କିନ୍ତୁ କଲ୍ ରିସିଭ୍ କରିବାର ନାଁ ହିଁ ନେଉନାହାନ୍ତି। ଆଉ ଥରେ ଟ୍ରାଏ କରିବି। ଖୁସି, ତମେ ମୋ ଉପରେ ରାଗିଛ ଏଇ କଥା ଠିକ୍ ଅଛି, କିନ୍ତୁ ଜେଜେମା ଆମକୁ ଏକାଠି ଯେଉଁ କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେଇ କାମ ତ ଆମକୁ ସାଙ୍ଗରେ ଆସି କମ୍ପ୍ଲିଟ୍ କରିବା ଦରକାର।
କ'ଣ ହେଲା କରଣ, କାହା ଖୋଜୁଛ?
ଆଲିଆ, ତମେ ଆସିଲ କିନ୍ତୁ ଖୁସି କୁଆଡ଼େ ଗଲେ? ମାମା କହୁଥିଲେ ତମେ ଦି ଜଣ ଏକାଠି ଆସିଛ ମାର୍କେଟ।
ହଁ, ଆମେ ସାଙ୍ଗ ହେଇକି ଆସିଲୁ, କିନ୍ତୁ ହଠାତ୍ ତାଙ୍କର ଗୋଟେ ଫୋନ୍ ଆସିଲା ଆଉ ତାପରେ ସେ ସେଠୁ ଚାଲିଗଲେ।
ଚାଲିଗଲେ?
ହଁ, ମୁଁ ତାଙ୍କୁ ରହିବା ପାଇଁ ବି କହିଲି ଆଉ ମୂର୍ତ୍ତି କିଣା କଥା ବି କହିଲି, କିନ୍ତୁ ସେ ସେଠି ଚାଲିଗଲେ। କହିଲେ ଯେ ମୁଁ ତମ ସହିତ ମୂର୍ତ୍ତି କିଣି ଘରକୁ ଯିବି।
ଏମିତି କି କାମ ପଡ଼ିଲା କି ଖୁସି ଜେଜେମାଙ୍କ କଥାକୁ ଅଣଦେଖା କରି ଘରର ପରମ୍ପରାକୁ ଭାଙ୍ଗି ଚାଲିଗଲେ?
Thank you Ganapati ବାବା, ମୋ ସାଙ୍ଗରେ ରହି ମୋତେ ସପୋର୍ଟ କରିଥିବା ଯୋଗୁଁ ତମକୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ଆଲିଆ, ଚାଲ ଆମେ ଦି ଜଣ ମୂର୍ତ୍ତି ନେଇ ଘରକୁ ଯିବା।
ଓହୋ, ଏ ଆଲିଆ ବି ମୋତେ ଏଠି ଛାଡ଼ିକି ପଳେଇଲେ, ଆଉ ମୋ ଫୋନ୍ ବି ସେ କ୍ୟାବ୍ ଭିତରେ ରହିଗଲା। ଏବେ କ'ଣ କରିବି, କେମିତି ମୂର୍ତ୍ତି କିଣିକି ନେବି? କରଣ ବି କାହିଁ ଆସିକି ପହଞ୍ଚି ନାହାନ୍ତି, କୋଉଠି ରହିଗଲେ କେଜାଣି? କ'ଣ କରିବି ଯେ, ଜେଜେମା ବି କରଣକୁ ଆଉ ମୋତେ ମିଶିକି ମୂର୍ତ୍ତି କିଣିକି ନେବା ପାଇଁ କହିଥିଲେ। ଆଲିଆଙ୍କ କହିବା ହିସାବରେ ଏଇଠୁ ହିଁ ଆମର ମୂର୍ତ୍ତି ଯାଏ। ମୁଁ ଏକା କିଣିକି ବି ନେଇପାରିଥାନ୍ତି, କିନ୍ତୁ ଜେଜେମାଙ୍କ କଥାକୁ ବି ତ ସମ୍ମାନ ଦେବାକୁ ପଡ଼ିବ ନା। ହେ ଜଗା, ତୁ ହିଁ ଏବେ ସାହା ଭରସା। ଘର ଲୋକ ପ୍ରଥମ ଥର ପାଇଁ ମୋତେ କିଛି ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ସେମାନଙ୍କ ଭରସାକୁ ଭାଙ୍ଗିବାକୁ ଚାହୁଁନି। ଜଗା, ପ୍ଲିଜ୍ ମୋତେ ସାହାଯ୍ୟ କର, ଯେମିତି ମୁଁ କରଣଙ୍କ ସହିତ ଟିକେ କଥା ହେଇପାରିବି।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଗଲିଣି ମୁଁ। ନିଅନ୍ତୁ, ଆପଣଙ୍କ ଫୋନ୍ ଗାଡ଼ି ଭିତରେ ରହିଯାଇଥିଲା।
ଭାଇ, thank you so much, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମନେ ମନେ ଭାବୁଥିଲି କି ମୁଁ କେମିତି ଏ ଫୋନ୍ଟା ପାଇବି ବୋଲି। Thank you ଭାଇ, thank you so much. Thank you Jaga, thank you so much, ତୁ ମୋତେ ବଞ୍ଚେଇ ଦେଲୁ। ଯାହା ହଉ, ମୁଁ ଯାଉଛି ଏବେ କରଣଙ୍କ ପାଖକୁ ଫୋନ୍ ଲଗାଏ। ଆରେ, ଏତେ ସାରା ମିସ୍ଡ କଲ୍, ସେ ନିହାତି ମୂର୍ତ୍ତି କିଣିବା ପାଇଁ ମୋତେ କଲ୍ କରିଥିବେ। ଓହୋ, ଫୋନ୍ଟା କାହିଁ ଉଠଉନାହାନ୍ତି ଯେ?
ବୋଧେ ମୂର୍ତ୍ତି କିଣିବା ପାଇଁ ମୋତେ ବାରମ୍ବାର ଫୋନ୍ କଲା ପରେ ସେ ରାଗି ଯାଇଛନ୍ତି। ଏତେ ଥର ଫୋନ୍ କଲିଣି, ହେଲେ ଫୋନ୍ ରିସିଭ୍ କରୁନାହାନ୍ତି। ସେ ଆଉ ରାଗରେ ନିଜେ ମୂର୍ତ୍ତି କିଣିକି ଘରକୁ ଚାଲି ଯାଇନାହାନ୍ତି ତ? ସବୁ ଭୁଲ ମୋର। ମୁଁ ଫୋନ୍ଟାକୁ କେମିତି କ୍ୟାବ୍ ଭିତରେ ଛାଡ଼ି ଦେଇକି ଆସିଥିଲି କେଜାଣି। ଏବେ କ'ଣ କରିବି? ଘରକୁ ପଳେଇବାଟା ହିଁ ଠିକ୍ ହବ ବୋଧେ। ବର୍ଷା ବି ଜୋର ହେଲାଣି।
ମା, ଏପର୍ଯ୍ୟନ୍ତ କାହିଁ ଖୁସି ଆଉ କରନ୍ ଗଣେଶ ମୂର୍ତ୍ତି ନେଇକି ଆସିଲେନି?
ଓହୋ ମାମା, ତମେ ଏମିତି ବ୍ୟସ୍ତ କାହିଁ ହଉଛ କହିଲ? ଆରେ ପୂଜା ବଜାର କଥା, ରାତି ପାହିଲେ ଗଣେଶ ପୂଜା, ମାର୍କେଟରେ ଭିଡ଼ ଥିବ, ସେଥିପାଇଁ ଲେଟ୍ ହଉଛି।
ସୋମା, ତୁ ଏତେ ବ୍ୟସ୍ତ ହନା। କରଣ କ'ଣ ଛୋଟ ପିଲା ହେଇଛି ଯେ କୋଉଠି ହଜିଯିବ?
ମା, ମୋତେ ଲାଗୁଛି କରଣ ବୋଧେ ବାଛି ବାଛି ଗୋଟେ ବଡ଼ ମୂର୍ତ୍ତି ନେଇକି ଆସୁଛି, ଆଉ ସେଇଥିପାଇଁ ଲେଟ୍ ହେଉଛି।
ଆରେ, ବଡ଼ ମୂର୍ତ୍ତି ଆଣିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେ ଦୁଇ ଜଣ ମିଶି ଏକାଠି ମୂର୍ତ୍ତି କିଣିକି ଆଣିବା ସେତିକି ଇମ୍ପୋର୍ଟାଣ୍ଟ ତୁଷାର। ସେମିତି ହେଲେ ଯାଇ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସିଧାସଳଖ ସେ ଦୁଇ ଜଣଙ୍କ ଉପରେ ପଡ଼ିବ, ଆଉ ତା ଛଡ଼ା ସେ ଦୁଇ ଜଣଙ୍କର ସବୁ ବିଘ୍ନ ବି ଦୂର ହେଇଯିବ।
ହେ ପ୍ରଭୁ ବିଘ୍ନ ବିନାୟକ, ତୁମ ପୂଜା ପରେ ସତକୁ ସତ କରନ ଆଉ ଖୁସି ଭିତରେ ଯାହା ସବୁ ବିଘ୍ନ ଅଛି ସେସବୁ ଦୂର ହେଇଯାଉ। ସେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଭିତରେ ଯେମିତି ସମ୍ପର୍କର ନିବିଡ଼ତା ବଢ଼ୁ। ଖୁସି, ତୁ ଏକୁଟିଆ ଆସିଲୁ, କରନ୍ କୁଆଡ଼େ ଗଲା କି?
ସେଇଠି ଠିଆ ହେଇ ରହ ଖୁସି।
ଖୁସି, କରନ୍ କୁଆଡ଼େ ଗଲା? ଆରେ ଜେଜେମା ତମ ଦି ଜଣଙ୍କୁ କହିଥିଲେ କି ମୂର୍ତ୍ତି ଧରିକି ଦି ଜଣ ଘରକୁ ଆସିବ ବୋଲି, ତମେ ତ ଆସିଲ, ସେ କାହିଁ?
ଆରେ ମୂର୍ତ୍ତି କାହିଁ ଖୁସି? ତୁ କ'ଣ ମୂର୍ତ୍ତି ନ ନେଇକି ଆସିଛୁ?
ମୂର୍ତ୍ତି କ'ଣ କରନ୍ ନେଇକି ଆସୁଛି? କୁଆଡ଼େ ଗଲା ସିଏ? ତମେ ଦି ଜଣ ଯାକ ଏକା ସାଙ୍ଗରେ କାହିଁକି ଆସିଲନି?
କ'ଣ କରିବି? ସମସ୍ତେ ତ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କ'ଣ ଉତ୍ତର ଦେବି? କରନ୍ ମୋର ଫୋନ୍ ଉଠେଇଲେନି ବୋଲି ଯଦି କହିବି, ତାହେଲେ ସମସ୍ତେ ତାଙ୍କୁ ହିଁ ଭୁଲ ବୁଝିବେ। ନାଇଁ ନାଇଁ, ଯାହା ବି ହଉ ପଛେ ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବେ ସିନା, ତାଙ୍କୁ ଦାୟୀ କରିବିନି।
ଆରେ ମୁଁ ପଚାରୁଛି ପରା, କହୁନୁ କାହିଁକି, କ'ଣ ହେଇଛି?
ମା, ଆକ୍ଚୁଆଲି ସବୁ ଭୁଲ ମୋର। ସେ କଥା କ'ଣ କି, ମୁଁ ମୂର୍ତ୍ତି କିଣିବା ପାଇଁ ଯାଇଥିଲି, ହେଲେ ସେଇଠି ମୋ ଦେହ ଟିକେ ଭଲ ଲାଗିଲାନି। ମୋ ମୁଣ୍ଡଟା ଜୋରରେ ବୁଲେଇ ଦେଲା, ଟିକେ ୱିକ୍ ଫିଲ୍ ହେଲା। ମୁଁ ସେଇଥିପାଇଁ ମୂର୍ତ୍ତି ନ ନେଇକି ଚାଲି ଆସିଲି।
ମୁଁ ତତେ ଗୋଟେ ଦାୟିତ୍ୱ ଦେଇଥିଲି, ଯାହା କହିଥିଲି ସେଟା କେବଳ ତୋର ମଙ୍ଗଳ ପାଇଁ ହିଁ କହିଥିଲି, କିନ୍ତୁ ତୁ ମୋର ଆଦେଶ ନ ମାନିକି ମୋ ପ୍ରତି ବହୁତ ବଡ଼ ଅପମାନ କରିଛୁ ତୁ। କେବଳ ତୋର ଏଇ ଖାମଖିଆଲି ଗୁଣ ଯୋଗୁଁ ଏ ଘରେ ଗୋଟେ ପରେ ଗୋଟେ ଅମଙ୍ଗଳ ହେଇ ଚାଲିଛି, ଆଉ ଏଇସବୁ କେବଳ ଆଉ କେବଳ ହଉଛି ତୁ ଏ ଘରକୁ ଆସିବା ଦିନଠୁ।
ମା, ଟିକେ ଧୀରେ କୁହ, ଖୁସିକୁ ଖରାପ ଲାଗିବ।
ତୁ ଚୁପ୍ ରହ ତୁଷାର। ମୋର ଆଦେଶ ଏ ଘରର ଶେଷ ନିଷ୍ପତ୍ତି, ତେଣୁ ମୁଁ କହିସାରିଛି ମାନେ ତତେ ଆଉ କରନକୁ ଏକା ସାଙ୍ଗେ ମିଶି ଗଣେଶ ଠାକୁରଙ୍କୁ ଏ ଘରକୁ ଆଣିବାକୁ ପଡ଼ିବ। ମୂର୍ତ୍ତି ସାଙ୍ଗରେ ଧରି କରନ ସହିତ ମିଶି ତମେ ଦି ଜଣ ଯାକ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଘରେ ପାଦ ବି ରଖିପାରିବୁନି।
ମା, ଖୁସିର ମୁଣ୍ଡ ବୁଲେଇ ଦେଉଥିଲା, ଏବେ ତ ସେ ଘରକୁ ଆସିଯାଇଛି, ଆଉ କାହିଁକି ସେ କଥା ଘାଣ୍ଟୁଛ କହିଲୁ?
ସେ ଯୋଉ ଭୁଲ କରିଛି ତା ପାଇଁ ଏଇ ଦଣ୍ଡ ମିଳିବା ନିହାତି ଦରକାର।
କେତେ ଭୁଲ ବୁଝିଲେ ସମସ୍ତେ ମୋତେ। ଇଏ ଯଦି ମୋ କଲ୍ ରିସିଭ୍ କରିଦେଇଥାନ୍ତେ ତାହେଲେ ଜେଜେମା ମୋ ଉପରେ କେବେ ବି ଏତେ ରାଗି ନଥାନ୍ତେ। ଯାଉଛି କରଣକୁ ମେସେଜ୍ କରିବି, ସାଙ୍ଗରେ ମୂର୍ତ୍ତି ଆଣିକି ସେ ଯେମିତି ଶୀଘ୍ର ଘରକୁ ଫେରି ଆସନ୍ତୁ।
ଖୁସିଙ୍କର 15ଟା ମିସ୍ କଲ୍।
ଚାଲ କରନ, ଶୀଘ୍ର ଯାଇ ପଛରୁ ଗଣପତିଙ୍କ ମୂର୍ତ୍ତି ବାହାର କରିବା।
ଟିକେ ରୁହ ଆଲିଆ, ଖୁସିଙ୍କର ମିସ୍ କଲ୍ ଆସିଛି, ମୁଁ ତାଙ୍କ ସହିତ ଆଗେ ଟିକେ କଥା ହେଇଯାଏ।
ଖୁସିର ମିସ୍ କଲ୍? ତା ଫୋନ୍ ତ ସେ କ୍ୟାବ୍ ଭିତରେ ରହିଯାଇଥିଲା, ପୁଣି ସେ ଫୋନ୍ କେମିତି ଆଣି କରଣକୁ ଫୋନ୍ କଲା?
କରନ, ଏତେ ବ୍ୟସ୍ତ କାହିଁକି? ଆମେ ଘର ପାଖରେ ଆସିକି ପହଞ୍ଚି ସାରିଲେଣି, ତମେ ଘରେ ଯାଇକି ତାଙ୍କ ସହିତ କଥା ହେଇଯିବ। ଏଇଠି ଥାଇ ତାଙ୍କୁ ଫୋନ୍ କରିବା କ'ଣ ଦରକାର? ବୋଧେ ସେ ଘରେ ତମକୁ ଅପେକ୍ଷା କରି କରି ବୋର୍ ହେଇଯାଇଥିବେ, ସେଥିପାଇଁ ତମକୁ କଲ୍ କରିଥିବେ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ତଥାପି ତାଙ୍କୁ ଥରେ କଲ୍ କରିନେବାଟା ଠିକ୍ ହେବ।
କରନ, ବହୁତ ଲେଟ୍ ହେଲାଣି, ମୂର୍ତ୍ତି ନେଇକି ଯିବା ବୋଲି ଘରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ତେଣୁ ଆଗେ ଏ କାମ ନା ସେ କାମ? ଘରକୁ ଗଲା ପରେ ଖୁସି ସାଙ୍ଗରେ କଥା ହେଲେ ଚଳିବନି?
ଆଚ୍ଛା ହଉ, ଠିକ୍ ଅଛି, ଆମେ ମୂର୍ତ୍ତି ନେଇ ଆସିଛେ ବୋଲି ବାପାଙ୍କୁ କଲ୍ କରି ଜଣେଇ ଦେଉଛି। ହଁ ପାପା, ଆମେ ମୂର୍ତ୍ତି ନେଇକି ଆସିଗଲୁଣୁ। ମୁଁ ଏଇ ଘର ବାହାରେ ଅଛି ଆଉ 2 ମିନିଟ୍ ଭିତରେ ଘର ଭିତରକୁ ଯାଉଛି। ଆଜ୍ଞା।
ଆଲିଆ ତା ଗେମ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଫେଲ୍ ମାରିନି। ଖୁସି, ତୋର ଭାଗ୍ୟ ଭଲ ଥିଲା, ତୁ କରଣକୁ ସିନା ବାହା ହେଇଗଲୁ, କିନ୍ତୁ ଘରର ସବୁ ପରମ୍ପରା ଆଉ ସବୁ ବିଧି କେମିତି ତୋ ଜାଗାରେ ମୁଁ କରଣଙ୍କ ସହିତ ମିଶି କରୁଛି।
ଆଲିଆ ତ ତାଙ୍କ ସାଙ୍ଗର କ'ଣ ଏମର୍ଜେନ୍ସି ଅଛି କହିକି ସେଠୁ ଚାଲି ଯାଇଥିଲେ, ପୁଣି ଏଇଠି କରଣଙ୍କ ସାଙ୍ଗରେ ସେ କୋଉଠୁ ଆସିଲେ?
ଆଉ ଠିଆ ହେଇକି ରହିଲ କାହିଁକି କରନ? ଚାଲ ଯିବା, ଦି ଜଣ ଯାକ ମିଶି ଗଣେଶଙ୍କ ମୂର୍ତ୍ତି ଗାଡ଼ି ଭିତରୁ ଆଣିବା।
ରହ ଆଲିଆ। ଖୁସି, ଆ ଏଇଠିକି ଆ। ଏ ଘରର ପୁଅ ଆଉ ବୋହୂ ମିଶିକି ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ଘରକୁ ନେଇକି ଯିବେ। ତୁ ସେମାନଙ୍କ ସହିତ ସାମିଲ ହେବା କିଛି ଦରକାର ନାହିଁ। ଯା ଖୁସି, କରଣ ସାଙ୍ଗରେ ମିଶି ଦି ଜଣ ଯାକ ଗାଡ଼ିରୁ ଠାକୁରଙ୍କୁ ବାହାର କର ଆଉ ଘର ଭିତରକୁ ନେଇ ଆସ।
ମୁଁ ତମକୁ ମାର୍କେଟରେ କେତେ ଖୋଜିଲିଣି ଖୁସି, ହଜାର ଥର କଲ୍ ବି କଲି, ବଟ୍ ତମେ ମୋ କଲ୍ ରିସିଭ୍ କ'ଣ ପାଇଁ କରୁନ?
ମୁଁ ବି ତୁମକୁ ହଜାର ଥର କଲ୍ କରିଛି କରଣ ମହାପାତ୍ର, ଫୋନ୍ଟା ଚେକ୍ କର ଜାଣିପାରିବ।
ବଟ୍ ଫାର୍ଷ୍ଟ ଆଗେ କଲ୍ କିଏ କରିଥିଲା? ତମେ ହିଁ ନିଜେ କଲ୍ ରିସିଭ୍ କରୁନଥିଲ।
କିଛି ଗୋଟେ ପ୍ରୋବ୍ଲେମ୍ ଥିବ ନା, ମୁଁ କ'ଣ ଏତେ ମୂର୍ଖଟା ଯେ ଜାଣିପାରିବିନି କଲ୍ ରିସିଭ୍ କରିବାର ଅଛି ନା ନାହିଁ?
ରହ କରଣ। କୀର୍ତ୍ତି, ଆ ମୋ ସାଙ୍ଗରେ।
ତମେ ଦି ଜଣ ଗଜାନନଙ୍କୁ ଧରି ଠାକୁର ଘରକୁ ନେଇ ଆସ।
ଦେଖ ସମା, ଆମ ଘରର ଲକ୍ଷ୍ମୀ ବିଘ୍ନ ବିନାଶନଙ୍କ ମୂର୍ତ୍ତିକୁ ଘରକୁ ନେଇ ଆସିଛି। କାଲି ପୂଜା ପରେ ତମେ ଦେଖିବ ସମା, ଏ ଘର ଧନ ଜନ ଗୋପ ଲକ୍ଷ୍ମୀରେ ପୁରା ପୁରି ଉଠିବ।
ତମ ତୁଣ୍ଡ ସୁତୁଣ୍ଡ ହଉ, ସତରେ ସେମିତି ହଉ।